ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଶ୍ୱରୀ। ତ ମୋର ଆର୍ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆପଣମାନେ ଏଇଟା କାଜି ଜୁହାର କରୁଛନ୍ ବୋଲୁଥିବ। ତ ଚାଲ, ମୋର ଭିଡ଼ିଓକେ ସ୍କିପ୍ ନେଇ କରି କରି ଲାଷ୍ଟ ତକ୍ ଦେଖନ୍, ତ ଆପଣମାନେ ଜାଣିପାରିବେ ଆମେ କେନ୍କେ ଯାଉଛୁଁ ଯେ। ତ ମୋର୍ ହଜବେଣ୍ଡ, ବାବୁ ଆର୍ ମୋର୍ ନଣନ୍ଦ ଆର୍ ମୁଇଁ କରି ଯିମୁ ଏଇଟା ଚାରି ଜଣ ମିଶିକରି ଯେନ୍କେ ଯିମୁ ଯେ ସେ ପାଖ୍କେ ଯିମୁ ଏଇଟା। ତ ଆମେ ଯିମୁ ବୋଲିକରି ଏଇଟା ଦେଖ, ବାବୁ କେନ୍ତା ଗେଲ କରି ପକଉଛେ ଯେ ବାବୁର ବାପାକେ ଆର୍ ତାର୍ ନାନାକେ ବି, ଦୁଇ ଜଣକେ ସାଙ୍ଗେ ମିଶିକରି ଗେଲ କରି ପକଉଛେ। ତ ସବୁ ଲୋକ ଗେଲ ଗୁଲା ହେଇସାରିଲା ପରେ ଏଇଟା ଫାଇନାଲି ଆମେ ଘରୁ ବାହାରୁଛୁଁ, ଗାଁକେ ଯିବାର ଅଛି, ତ ସେ ପାଖ୍କେ ଯିମୁ ଏବେ। ତ ନାନାକେ ବି ଟାଟା ବାଏ ବାଏ କରିଦେନୁ ଆରୁ ଆମେ ବି ବାହାରି ପଡ଼ନୁ। ତ ବାଇକ୍ରେ ଯାଉଥିନୁ ବେଲେ ଥଣ୍ଡା ଥଣ୍ଡା ଲାଗୁଥିଲା, ଥଣ୍ଡା ମାସ ଯେ। ତ ଏଇଟା ବହୁତ ଭଲ୍ ଭଲ୍ ସିନ୍ ମାନେ ବି ଥିଲା, ଦେଖି ପକାହା। ତ ଏଇଟା ଆମେ ଚାଚା ଘରକେ ଆସିଥିଲୁ, ମୋର୍ ହଜବେଣ୍ଡର ତାହାକର ମାମା ଘରକେ। ତ ଏଇଟା ଦେଖ, ବାବୁ ବି ଜୁହାର କରୁଥିଲା। ତ ଜୁହାର ଭେଟ ହେଇସାରିଲା ପରେ ଆମେ ଗନୁ ତାଙ୍କର ଘରକେ। ତ ମୋ ନଣନ୍ଦ ଫୁଲ ଗୋଟେ ଦେଖିଲେ ଆରୁ ଏଇଟା ସୁଟିଂ କର ବୋଲିକି କହୁଥିଲେ। ଦେଖ, ଏଇଟା ଆପଣମାନେ ବି ଦେଖି ପକାହା। ତ ବାବୁକେ ଆସବାକେ ବେଲା ହେଲା, ଚାଲିଲା ତାର ଖୋଜ ଖୋଜ। ତ କେତେବେଲକେ ଘରକେ ଆସେ ତ କେତେବେଲକେ ବାହାରକେ ଯାଉଛେ ସେ ବାବୁ। ତ ଆମେ ମାନେ ବସିଥିନୁ, ମୋ ନଣନ୍ଦ ଆର୍ମି କରି ବୋଲେ ଆସିଥିଲା ପାଖ୍କେ, ଫେର୍ ଗଲାନା। ତ ମୋର୍ ହଜବେଣ୍ଡ ବସିଥିଲେ ଆମର୍ ସାମ୍ନାରେ, ବାହାରେ ନ ବସିଥିଲେ। ତ ଏଇଟା ଖାନା ଖାଇବା ଟାଇମ୍ ହେଇଯାଇଥିଲା ବେଲେ ତ ଏଟା ଉଛେ ଉଛା ଦେଲା ଆର୍ ବସିଛେ ବାବୁ ଦେଖ ଭାତ ଖାଇବା ଲାଗି। ତ ଆର୍ ଗୋଟେ କ୍ୱାର୍ଟରରେ ତ ମୋର୍ ହଜବେଣ୍ଡ, ଚାଚା ଆର୍ ବାବୁ କରି ଖାନା ଖାଇ ବସିଥିଲେ। ତ ଆର୍ ଗୋଟେ କ୍ୱାର୍ଟରରେ ଆମେ ତ ମୋର୍ ନଣନ୍ଦ ଆର୍ ମୁଇଁ କରି ଖାଉଥିନୁ। ତ ଯେନ୍ତା ଖାଇ ସାରିଲା ପରେ ଆର୍ ଗୋଟେ ଗାଁକେ ଯିବାର୍ ଲାଗି ଏଇଟା ବାହାରନୁ। ତ ବାବୁ ଦେଖ କେନ୍ତା ମୁଟଲା ପେଣାକେ ଓଟରେ ଲଦୁଥିଲା ଯେ ମୋର୍ ନଣନ୍ଦ ଆର୍ ହଜବେଣ୍ଡ ଲଦୁଥିଲେ ବୋଲେ ସେ ବି ଦେଖିଲା ଆରୁ ହେଲ୍ପ କରି ଲାଗୁଥିଲା ଟିକେ। ତ ମୋ ନଣନ୍ଦ ବାବୁ କଷ୍ଟ ଦେଖିକରି ମୁଇଁ ଲଦି ପକାସି ବନେ ଆସି ଲଦି ଦେନେ ଆର୍ ସବୁ ଲୋକ ବି ଅଟୋରେ ବସି ପଡ଼ୁଛୁ ଯିବାର୍ ଲାଗି। ତ ଏଇଟା ଚାଚିକେ ବି ବାଏ ବାଏ କରିଦେନୁ ଆର୍ ଏଇଟା ଆମେ ବାହାରି ପଡ଼ନୁ ଚଲନାରୁ। ତ ଏଇଟା ଆମେ ଚଲନାରୁ ଯାଉଛୁ ଅଟୋରେ ବସ୍ ଷ୍ଟେସନ୍କେ। ତ ବସ୍ ଷ୍ଟେସନ୍ରେ ବସ୍ ବସ୍ମୁ ଆର୍ ଯିମୁ ଆର୍ ଗୋଟେ ଗାଁକେ। ତ ଦେଖ, ଆମେ ଏ ପାଖେ ଉତରବାର ଅଛେ, ତ ଇନ ଉତରି ଦେମୁ। ତ ଯେତେ ବି ସାମାନ ଲଦିଥିନୁ ଆମର୍ ବ୍ୟାଗ୍ ମାନେ, ତ ସେଟା ମନକେ ମୋର୍ ହଜବେଣ୍ଡ କାଢ଼ି ଦଉଥିଲେ। ଇ ପାଖେ ବସ୍ ବସିକରି ଯିମୁ ବୋଲେ ଆର୍ ଇନ ଅଟକନୁ। ତ ଆମକେ ଚାଚା ବସ୍ ଷ୍ଟେସନ୍ ପାଖକେ ଛାଡ଼ି ଆଣିଥିଲେ ବୋଲେ ଚାଚା ବେଟା ଅଟୋ ନେଇକରି ଯାଉଥିଲେ ନା ତାଙ୍କର ଘର। ତ ଏଇଟା ଆମେ ଇ ପାଖେ ଅପେକ୍ଷା କରିଥିଲୁ ବସ୍କେ, କେ ଜାନି କେତେବେଲେକେ ଆସ୍ବା ଯେ ବସ୍। ତ ଏଇଟା ଆମେ ଅପେକ୍ଷା କରିଛୁ। ଘରେ ଥିଲେ ତ ଥଣ୍ଡା ଲାଗୁଥିସି, ଏଇଟା ଖରାରେ ଅଛୁ ତ ବହୁତ ଚିଉଥିଲା ଖରା। ଦେଖ କେନ୍ତା ବୁଲି ବୁଲୁଛନ୍ ଯେ ମୋ ନଣନ୍ଦ, ବାବୁ ଆର୍ ମୁଇଁ କରି ଅଛୁ। ଫେର୍ ବସ୍ ଆସିଯାଇଥିଲା ନେ ବୋଲେ ବସ୍ରେ ବି ବସିକରି ଏଇଟା ଯାଉଥିନୁ ନ। ତ ଆମେ କେନ୍ ଗାଁ ଯାଉଛୁ ଯେ ଚାଲ ଲାଷ୍ଟ ତକ୍ ମୋର୍ ଭିଡ଼ିଓକେ ଦେଖ। ତ ଆମେ ଧର୍ମଗଡ଼କେ ବି ପହଞ୍ଚି ଯାଇଥିଲୁ ନା। ତ ଏଇଟା ହେଉଛି ଧର୍ମଗଡ଼ର ବସ୍ ଷ୍ଟେସନ୍। ତ ବସ୍ ଷ୍ଟେସନ୍ର ଏଇଟା ଏବେ ବସ୍ ଯାଉଛି। ତ ଏଇଟା ହେଉଛି ଭାନିପାଟଣାର ବସ୍ ଷ୍ଟେସନ୍। ତ ଭାନିପାଟଣାର ବସ୍ ଷ୍ଟେସନ୍ ବହୁତ ସୁନ୍ଦର ଥିଲା, ଦେଖ। ତ ବସ୍ନୁ ଉତରି ସାରିଲା ପରେ ଆମେ ଅଟୋ ନେଇଟା ଯାଉଛୁ। ତ ଚାଲ, ଏବେ ମୁଇଁ କାହା ଘରକେ ଆସିଛୁ ଯେ ଦେଖାବି। ତ ଏଇଟା ଆମେ ପହଞ୍ଚି ଯାଇଥିଲୁ ନା, ତ ଯାହାର ଘରକେ ଆସୁ ବୋଲିଥିଲୁ ତାଙ୍କର ଘରକେ। ତ ଏଇଟା ଆସିଛୁ ମୋର୍ ହଜବେଣ୍ଡର ସାନ ମାମା ଘରକେ। ତ ସେମାନେ ଭାନିପାଟଣାନେ ରହସନ୍, ତ ସେଥିର୍ଲାଗି ତ ଏଇଟା ଆସିଥିଲୁ। ଏଇଟା ମୋର୍ ହଜବେଣ୍ଡର ମାମୁଁ ବାପା, ଏଇଟା ଭାଇ, ସାନ ଭାଇ। ବାବୁକେ ଜୁହାର କରବା ଲାଗି ସେ ଟିକେ ଲାଜି ହେଇଯାଉଥିଲା, ଡରୁଥିଲା।
ନେଇ ଯାଉଥିଲେ ଆପା ପାଖ୍କେ। ତ ମୋର୍ ନଣନ୍ଦ ଦୁଇଟା ନେଇକେ ଖାଇବାର୍ ଲାଗି ପଡ଼ିଛନ୍ ଦେଖ। ତ ଇ ନଣନ୍ଦ ନେଇକେ ଭାନିପାଟଣାରେ ରହସନ୍ ସେମାନେ। ତ ଯେନ୍ତା ଆସ୍ନୁ ଚାଚୀ ଘରକେ, ହେନ୍ତି ଟିଫିନ୍ ଦେଇଥିଲେ ଆମକେ ଖାଇବାର୍ ଲାଗି, ତାହା ସାଙ୍ଗେ ଚା ଦେଲେ। ତ ଏଇଟା ସବୁ ଲୋକ୍ ମିଶିକରି ଟିଫିନ୍ ଖାଉଛୁ। ମୋ ନଣନ୍ଦ ତ ଖାଉଥିଲେ ଦେଖ। ତ ଚାଲିছে ସବକର୍ ଟିଫିନ୍ ଖାଇବାର୍। ତ ଏଇଟା ଗୋଟେ ନଣନ୍ଦ ନେଇକେ ଯେନ୍ ଭାନିପାଟଣାରେ ରହସନ୍, ସେମାନେ ବି ଖାଉଥିଲେ। ତା ଚାଚୀ ବି ଆନିକରି ସେମାନେ ବି ଖାଉଥିଲେ। ଆଉ ଛୋଟ ଭାଇ ଥିଲେ, ଆଉ ଗୋଟେ ଭାଇ ଅଛନ୍ ବଡ଼ ଭାଇ, ତ ସେମାନେ ଟିଉସନ୍ ଯାଇଥିଲେ ନେଇନା। ତ ଯେତେ ଲୋକ ଅଛୁ ସବୁ ଲୋକ ମିଶିକରି ଏଇଟା ଟିଫିନ୍ ଖାଉଥିନୁ। ତ ଚାଚା ବି ଏଇଟା ଚା ପିଉଥିନେ। ତ ଏଇଟା ଦେଖ, ଚାଚୀ ସନ୍ଧ୍ୟା ଟାଇମ୍ରେ ନିଆଁ ଜଲଉଥିନେ ବୋଲେ ଭାଇ ଚୌକି ଆନିକରି ଆସିଥିଲେ, ଚୌକିରେ ବସିକରି ନିଆଁ ତାପବି ବୋଲିକରି ଏଇଟା ମୋ ନଣନ୍ଦ ସାଙ୍ଗେ। ତ ଦେଖ, ଏ ଦୁଇ ଜଣଙ୍କର କାଣା କାଣା କରୁଛନ୍ ଯେ। ତ ସେମାନକେ ଦେଖିକରି ବାବୁ ବି ଆସି ପକାଲା ତାଙ୍କର ପାଖ୍କେ ନିଆଁ ତାପବାର୍ ଲାଗି। ତ ଥଣ୍ଡା ଥଣ୍ଡା ଲାଗୁଛେ ବୋଲେ ସବେ ନିଆଁ ଜଲେଇକରି ଏଟା ତାପୁଛନ୍। ଏଟା ଆପା ବି ଆସିଲେ ନିଆଁ ତାପବାର୍ ଲାଗି। ଇଆଡ଼େ ନେଇକେ ଚାଚା ପନିର ଛାନୁଥିନେ ରାନ୍ଧବାର୍ ଲାଗି। ଏଟା ଗ୍ରୀନ୍ ମଟର ରଖିଛନ୍ ଏଟା ଚାଚୀ। ତ ଚାଚୀ ଆର୍ ଚାଚା ଦୁଇ ଜଣ ମିଶିକରି ଏଟା ଖାନା ବନଉଥିନେ। ତ ଏଇଟା ମୁଇଁ ସୁଟିଂ କରି ପକଉଥିଲି। ତ ଯେନ୍ତା ଖାନା ବନଲା, ତ ହେନ୍ତି ଚାଚୀ କାଢ଼ବାର୍ ଲାଗି ପଡ଼ିଛନ୍। ଯଦି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଗୋଟେ କରି।